ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ନିହାତି। ଆଜି ମୁଁ କରିବି ପନିର ଚିଲ୍ଲି। ପନିର ଚିଲ୍ଲି ପାଇଁ ମୁଁ ଅଧା କେଜି ପନିରକୁ ଆଣିକି ଏମିତି ଦେଖନ୍ତୁ ସ୍କୋୟାର ସାଇଜ୍ କାଟି ଦେଇଛି। ଏବେ ଅଲରେଡ଼ି ମୁଁ କଡ଼େଇରେ ତେଲ ଗରମ କରିଦେଇଛି, ସେଥିରେ ପନିରକୁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ବେଲାରେ ଗୋଟେ ପାଣି ଅଳ୍ପ ଆଣିଦେଇଛି, ସେଥିରେ କିଛି ହଳଦୀ ଆଉ ସେଥିରେ କିଛି ଲୁଣ ମିଶାଉଛି, କାରଣ ପନିରକୁ ଆମେ ଛାଣି ସାରିଲେ ଏଇଥିରେ ପକେଇଲେ ପନିରଟା ବହୁତ ସଫ୍ଟ ଆସେ। ଏମିତି ନିହାତି କର। ଦେଖନ୍ତୁ, ଏବେ ଆମର ତେଲ ପୁରା ହିଟ୍ ହେଇଯାଇଛି। ଏବେ ଆମେ ପନିରକୁ ଛାଣିବା। ଟିକେ ଦେଖନ୍ତୁ, ଏମିତି ତଳ ଉପର କରିଦେବେ, କାରଣ ତଳଟା ପୁରା ଲାଗିଯାଇପାରେ, ସେଥିପାଇଁ ଦେଖିକି କରନ୍ତୁ। ଆଉ ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ ହେଇ ସାରିଲା ପରେ ତାକୁ ଆମେ ଛାଣିକି ଯେଉଁ ପାତ୍ରରେ ଆମେ ଦେଇଛନ୍ତି ହଳଦୀ ଆଉ ଲୁଣ, ସେଇ ପାତ୍ରକୁ ଡାଇରେକ୍ଟ ଢାଳିଦେବା। ଆମେ ନେଇଛନ୍ତି କିଛି ଧନିଆ ପତ୍ର, କିଛି ଉଲି, କିଛି କ୍ୟାପ୍ସିକମ୍, ଗୋଟିଏ ଗାଜର ଆଉ କିଛି କଞ୍ଚା ଲଙ୍କା। ଆମେ ୟାକୁ ସବୁ ଏବେ କାଟିଦେବା। ଦେଖନ୍ତୁ, ଆମେ ଏବେ ଗୋଟେ ପାତ୍ର ବସେଇ ସାରିଛନ୍ତି, କଡ଼େଇ। ସେଇଥିରେ ଏବେ ଆମେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, କିଛି ଆମେ ଏଥିରେ ଜିରା ପକାଇବା, ଜିରାକୁ ଫୁଟେଇ ଦେବା। ଦେଖନ୍ତୁ, ଆମେ ପିଆଜକୁ କେମିତି ସର୍କଲ୍ ଟାଇପ୍ର କାଟିଛନ୍ତି, ଗାଜରକୁ ବି ଏମିତି ସର୍କଲ୍ ଟାଇପ୍ର, କଞ୍ଚା ଲଙ୍କାକୁ ଏମିତି ଆମେ ଦେଖନ୍ତୁ ଗୋଟା ଗୋଟା କାଟି ଦେଇଛନ୍ତି, ଜଷ୍ଟ ଫୁଟିବ ବୋଲି ଟିକେ ଫାଳ କରିଦେଇଛନ୍ତି। ତା ସହିତ କିଛି କ୍ୟାପ୍ସିକମ୍। ଚାଲନ୍ତୁ, ଏବେ ଆମର ଜିରା ଫୁଟି ଯାଇଛି, ଏବେ ଆମେ ପିଆଜକୁ ପକାଇବା। ଦେଖନ୍ତୁ, ଆମେ ପିଆଜକୁ ଏବେ ପକାଇ ଦେଇଛନ୍ତି। ବେଶୀ ପିଆଜକୁ ଭାଜିବେନି, ଖାଲି ଜଷ୍ଟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବେ। ଏଇଥିରେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା ପକାଇ ଦେଇଛି। ଦେଖନ୍ତୁ, ଆମେ ଏବେ ଗାଜରକୁ ପକାଇ ଦେଇଛନ୍ତି। ଏମିତି ଟିକେ ଚଲେଇ ସାରିଲା ପରେ ପୁଣି ସେଇଥିରେ ଆମେ ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍କୁ ପକାଇଦେଲୁ। ପିଆଜକୁ ଟିକେ ସଫ୍ଟ ହେବା ପାଇଁ ଏଥିରେ ଆମେ କିଛି ସଲ୍ଟ ଦେଇଦେଉଛନ୍ତି, ଲୁଣ। ଦେଖନ୍ତୁ, କିଛି ହଳଦୀ ଆମେ ପକାଇଲେ। ଏଥିରେ ଦେଖନ୍ତୁ, ଆମେ କିଛି ଏଖୁଣି ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲେ, କିଛି କରି ମସଲା ଦେଉଛନ୍ତି। ଦେଖନ୍ତୁ, କିଛି କରି ମସଲା ଦେଲି। ଦେଖନ୍ତୁ, ଏବେ ଆମେ ଯେଉଁ ପନିରକୁ ପାଣିରେ ଦେଇଥିଲେ, ବୁଡ଼େଇକି ରଖିଥିଲେ, ଏଇ ପନିରକୁ ଛାଣିକି ଆମେ ଏଇ ଉପରେ ଏଖୁଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ସବୁ ସାମାନକୁ ଏକାଠି ଗୋଳେଇଦେବା। ଦେଖନ୍ତୁ, କିଛି ଟମାଟୋ ସସ୍, ଚିଲି ସସ୍ ଏଥିରେ ଆମେ ଦେଇଦେବା। ଦେଇ ସାରିଲା ବେଳେ ଚଲେଇଦେବା ତାକୁ ସମାନ ଭାବରେ। ଦେଖନ୍ତୁ, ଆମର ଏବେ ଚିଲ୍ଲି ପନିର ରେଡ଼ି। ଏବେ ଆମେ ଗାର୍ନିସିଂ କରିଦେବା କିଛି ଧନିଆ ପତ୍ର।